ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସୁମନ୍ତ। ଏ ମୋ ସହିତ ଅଛି ମୋର ଛୋଟ ଭାଇ ଚନ୍ଦୁ ଏବଂ ଏପଟେ ଲାଇଟ୍ରେ ଅଛି ମଦନ। ତ ଆଜିର ଭିଡ଼ିଓ ବହୁତ ହି ଭୟାନକ ହେବାର ଅଛି। ଆମ ଘର ପାଖରେ ଗୋଟେ ସ୍କୁଲ ଘର ଅଛି। ଲୋକ ତ କୁହନ୍ତି ଏଠି ଭୂତ ବାହାରେ, ମୁଁ କେବେ ଜାଣିନି, ହେଲେ ମଦନ ଜାଣିଛି। ତ ସେଥିପାଇଁ ଆଜି ରାତିରେ ମଦନକୁ ଡାକିକି ଆଣିଲୁ। ପ୍ରାୟ ଟାଇମ୍ ହେଲାଣି 11ଟା 10-15। ଚନ୍ଦୁ, ଟାଇମ୍ କେତେ ଦେଖେଇଲୁ? ତ ଆପଣ ଯେମିତି ଦେଖିପାରୁଥିବେ, ଚନ୍ଦୁ ଫୋନ୍ରେ ଟାଇମ୍ ହେଇଛି କେତେଟା ବି ଏବେ କହୁନୁ?
11ଟା 10।
11ଟା 10। ତ ରାତି 11ଟା 10ରେ ଆମେ ଯିବୁ ବର୍ତ୍ତମାନ। ସାଥିରେ ମଦନକୁ ନେଇକି ଯିବୁ। ମଦନ ଦେଖିଛି ନା, ମଦନ ଏଠି ଜାଣିଛି ଭୂତ ଅଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା ମଦନକୁ ନେଇ ସାଥିରେ। ସୋ ଫାଇନାଲି ରାତି 11ଟାରେ ଆମେ ତିନି ଜଣ ଚାଲି ଚାଲି ହେଇଛୁ। ଏ ଅଛି ଆମ ଘର ପାଖରେ, ତ ଚାଲି ଚାଲି ଆସିଗଲୁ। ତ ଏ ଅଛି ଚନ୍ଦନ, ଏ ଅଛି ମଦନ। ଗଲା ପରେ ସେଠି ଦେଖିବା କ'ଣ ହେଉଛି, ମାହୋଲ କ'ଣ ରହୁଛି। ଭାଇ, ମୋତେ ତ ଲାଗୁଛି ଆଜି ବହୁତ ଭୟାନକ ହବ।
ସେ ସଚୁ ସତ ଭୂତ ବାହାରିବ, ଗୋଡେଇବ।
ନାଇଁ ରେ ଭାଇ, ସେମିତି ତ କିଛି ହବନି। ତ ଚାଲ ଯିବା, ଦେଖିବା କିଏ ଗୋଡଉଛି କି ଆମେ କାହାକୁ ଗୋଡଉଛେ। ତ ଚାଲ ଯିବା। ତ ବାସ୍, ଆଉ କିଛି ବାଟ, କିଛି ବାଟ ହେଇ ଆସିଲାଣି।
ମତେ ଡର ଲାଗେ।
ତ ଚାଲନ୍ତୁ ଯିବା। ଭାଇ, ଡର ଲାଗୁଛି ଯଦି ତୁ ଆନା, ଡର ଲାଗୁଛି ଯଦି ଆନା। ଭାଇ, ଆମେ ଆସୁଛୁ ଡରେଇବାକୁ।
ଏତେ ବାଟ ପଳେଇଲି।
ତ ଚାଲନ୍ତୁ ଯିବା।
ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଭୂତ ଅଛି କି ନାହିଁ।
ଏତେ ବାଟ ପଳେଇଲି।
ଦେଖିପାରୁଥିବେ, ଫାଇନାଲି ଜାଗା ମୁଣ୍ଡରେ ଆସି ଆମେ ପହଞ୍ଚିଛୁ। ଭାଇ, ବହୁତ ଭୟଙ୍କର ଜାଗା। ଆଉ ଭାଇ, ଯିବୁନି କ'ଣ କରିବୁ? ଯିବୁନି, ଏତେ ରାତିରେ ଆସିଛୁ, କ'ଣ କରିବୁ?
ତୁ ବଜରଙ୍ଗୀ ଗୀତଟା ମାର, ମାର ବଜରଙ୍ଗୀ ଗୀତଟା।
ଆଉ ତୁ ଇୟରଫୋନ୍ ଥିଲେ ଆମେ କ'ଣ କରିବୁ? ଓଲା ଠିକରେ ଶଳା। ତ ଚନ୍ଦୁକୁ ଭାଇ ବହୁତ ଡର ଲାଗିଲାଣି। ଚନ୍ଦୁ ବଜରଙ୍ଗୀ ଗୀତ ଲଗାଉଛି। ଏପଟେ ଭାଇ ଗୋଟେ ଭୟଙ୍କର ପୋଖରୀ ଗୋଟେ ଅଛି। ଇଏ ବାଉଁଶ ବୁଦା ଭାଇ, ଦେଖିଲା ବେଳକୁ ତ ଡର ଲାଗୁଛି। ଗୋଟେ ପାଇପ୍ ଯେଉଁଥିରେ ପାଣି କି ଆସୁନି।
ନାଇଁ, ସତଟା ସେପଟେ ତେନ୍ତୁଳି ଗଛ ଅଛି, ମୁଁ ଯିବିନି ଭାଇ, ସତଟା।
ସେପଟକୁ ଆମେ ବି ଯିବା ଦରକାର ନା, ଆମେ ଭାଇ ଏଇପଟେ ଯିବା।
ନାଇଁ ଭାଇ।
ତ ଭାଇ ଦେଖିପାରୁଥିବେ, ଇଏ ହେଲା ବହୁତ ଖତରନାକ ଜାଗା। ଏ ଚାଖୁଣା ବି ଦେଖିପାରୁଥିବେ।
ଆରେ ଭାଇ, ଶୁଣ।
ବହୁତ ଖତରନାକ ଚାଖୁଣା ଗଛ।
ସ୍କୁଲ ପଛପଟେ ଗୋଟେ ଅଛି ଜାଗା, ସେ ଜାଗାକୁ ଆମେ ଯାଇପାରିବୁନୁ, କାହିଁକି ନା ଭାଇ ପ୍ରବଳ ଡର ମାଡ଼ିବ। ଆମେ ଏଇଠୁ ତମକୁ ଦେଖେଇବୁ କିଛି କିଛିଟା।
ନା। ଭାଇ
ମୁଁ ତ ମାନେ ମୋ
ନାଇଁ, ସେପଟେ କିଏ ଗୋଟେ ମୁଣ୍ଡ
ତ ଭାଇ, ମଦନ କିଛି କହିବ।
ଭାଇ ସବୁବେଳେ ସ୍ୱପ୍ନ ଦେଖେ ସ୍କୁଲ ଘରୁ ମତେ କିଛି ଭୂତ ଫୂତ ଗୋଡ଼ାନ୍ତି। ମୁଁ ଆଗରେ ଗୋଟେ ଗଡ଼ା ଅଛି, ଗଡ଼ାରୁ ମୁଁ ବି ଉଠି ପାରେନି। ସେଇଥିପାଇଁ ମୁଁ ଆସି ଆଜି ଦେଖିବା ପାଇଁ ତମକୁ କିଛି କ'ଣ ଅଛି। ଦେଖନ୍ତୁ, ଚାଲ।
ନାଇଁ, ମୋ ଗୋଡ଼ ଥଲେ ମୁଁ ଯିବିନି। ଆଗକୁ ଯାଇ ସେପଟେ କିଏ ମୁଣ୍ଡ
ଭାଇ, ଏ ଭାଇ ଭୟଙ୍କର ଚାଖୁଣ୍ଡା ଗଛଟିଏ ଭାଇ। ଆଉ ଉପର ଦେଖିଲା ବେଳକୁ ଡର ମାଡୁଛି, ଦେଖିପାରୁଥିବେ। ଆଉ ଉପର ଭାଇ ଦେଖିଲା ବେଳକୁ ଡର ମାଡୁଛି। ମଦନ, ଯଦି ସେଠୁ ଟିକେ ବସ୍ତ ତତେ ଗୋଡେଇବ ସେଠୁ, ତତେ ଯଦି ସେଠୁ କିଏ ଗୋଟେ ଗୋଡେଇବ।
ଆରେ ଭାଇ, ଏପଟେ ଟିକେ କ୍ୟାମେରା ପୁରା ଏପଟେ।
ଭାଇ, ଇଏ କିଆ ବୁଦା ବି ସାମ୍ନାରେ କୋଉଠି ବି?
ସେ ରାସ୍ତା ବାପୁ ଘର ଆଡ଼େ ମାନେ।
ହଁ ଭାଇ, କ'ଣ?
ତ ସବୁ ଫାଇନାଲି ଟାଇମ୍ ଭାଇ, ଏତେ ରାତିରେ ଡର ତ ମାଡୁଛି ଭାଇ। ଚାକୁଣା ତ କ'ଣ ବି ଭାଇ, ପାଟି ସେଟା କ'ଣ ଦେଖିବାକୁ ଯା, ଦେଖିବାକୁ ଯା।
ଆଁ?
ଦେଖିବାକୁ ଯା।
ନାଇଁ, ଆସ।
ନାଇଁ, ଆସୁନୁ, ଆସୁନୁ, ଆସୁନୁ।
ଡେଞ୍ଜର ଏରିଆ ତା ଭିତରେ।
କିଛି ହଉନି, କିଛି ହଉନି, ପାଟି କଣ ସେ ପାଇପ୍ ପାରେଟି?
ମୋ ବା, ମୁଁ ଯିବିନି।
ମତେ ତ ଲାଗିଲା ପାଇପ୍ ପାଖରେ ବୋଲି। କେହି ନାହାନ୍ତି ତ? ଛାଡ଼ ଭାଇ, ଖୋଜିବାକୁ ତ ଆମକୁ ଡର ମାଡୁଛି। କ'ଣ ବି?
ଷ୍ଟିଙ୍ଗ ଗୋଟେ ମୁଣ୍ଡ କାଟିଥିଲା।
କୋଉଠି?
ସେଇଠି, ଏଠି।
ଆରେ ଭୂତ ଭୂତ କିଏ ନାହାନ୍ତି, ଆସିଲ ପଛପଟକୁ ଆସ, ପଛପଟକୁ ଆସ।
ଭାଇ, ମତେ ଆଗେ ଛାଡ଼।
ଭାଇ, ତମେ ଆଗେ ଚାଲ, ତମେ ଆଗେ ଚାଲ। ଭାଇ, ମତେ ଗୋଟେ ଇୟରଫୋନ୍ ଦଉନୁ, ମୁଁ ଗୀତ ଶୁଣି, ମତେ ଡର ଲାଗୁଛି।
ମୋର ଭାଇ ଆଣି ଗୋଟେ ଫୋନ୍ ଆଣିଛି।
ଚାଲ ଯିବା, ପଛପଟ ଭିଉ ଆପଣଙ୍କୁ ଦେଖେଇବା। ଭାଇ, ପଛ ଏଠି କ'ଣ ଗୋଟେ ଖଡ଼ଖଡ଼ ହେଲା, ମୁଁ ବି ଶୁଣିଛି। ତ ପଛପଟକୁ ଚାଲ ଯିବା। ଭାଇ, ସ୍କୁଲ ଘର ଛାତ ଉପରୁ ତ ଭାଇ ଯାଇ ତ ହବନି।
ଘର ଅଛି।
ଗ୍ରିଲ୍ ଡେଇଁବାଟା ଠିକ୍ ହବନି। ସେ କାହାର କ'ଣ ଶୁଖିଛି କି?
ଏ ହଁ ତ।
ସେ କ'ଣ ହେଇ ମଦନ, ସେ କ'ଣ?
Pant shirt.
କାହାର ବି?
Half pant.
Pinki ଉପରେ କି?
ହଁ।
ଭାଇ, ଏଠୁ ପଳେଇ ଚାଲ ରେ ଭାଇ, ମତେ ଡର ମାରିନି ସତରେ, ପଳେଇ। ଇରେ ଭାଇ, ସିଏ କ'ଣ? ଇରେ ମଦନ, ସିଏ କ'ଣ? ଇରେ ମଦନ, ସିଏ ସେପଟେ କ'ଣ?
ଏଇ ନଡ଼ିଆ ଅଛି ବେ।
ଓହୋ, ନଡ଼ିଆ ଗଛ।
ଟର୍ଚଟା ମାରିଲି ଛାତକୁ, ମତେ ଲାଗୁଛି, ଡାଉଟ ଲାଗୁଛି।
ଭାଇ, ତୁ ଛାତ ଉପରେ ଯିବୁ କି?
ତୁ ଛାତ ଉପରୁ ଟର୍ଚଟା ମାରୁନୁ।
ନା ଭାଇ, ତୁ ଛାତ, ମତେ ଭାଇ ଛାତ ଉପରେ ଡର ଲାଗୁଛି। ତୁ ଯିବୁ ଛାତ ଉପରକୁ?
ଡର ମାରି, ଚାଲ ପଳେଇବା।
ଭାଇ, ଆଜି
ନାଇଁ ଭାଇ, ଆଉ ଯିବା। ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନାଇଁ ଭାଇ, ତୁ ଯା।
ଭାଇ, ଜୀବନରେ ଆଉ କେବେ ଭୂତ ଭିଡ଼ିଓ ବନେଇବିନି ରେ ଭାଇ। ଏଠି ଯୋଉ ସାଉଣ୍ଡଟା ହେଲା ଭାଇ, ମତେ ବହୁତ ଡର ଲାଗିଲା। ଏ ରୁହ ଭାଇ, ଆସ ଆଉ ଗୋଟେ। ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆସ, ଯିବା ପଛପଟୁ ଆଉ ଥରେ ଯିବା। ଯିବା, ସେ ପ୍ୟାଣ୍ଟ ସାର୍ଟଟା ଦେଖିବା କିରେ, ଭିତରକୁ ଯିବାଟା ଠିକ୍ ହବନି।
ନା, ଭିତରକୁ ଯିବାଟା ବହୁତ ଡର ମାଡ଼ିବ।
ନାଇଁ, ଗ୍ରିଲ୍ ଗେଟ୍ ପଟ ତାଲା ଅଛି, ଲକ୍ ଅଛି ନା, ଯିବାଟା ଠିକ୍ ହବନି।
ଏ କଥା କଣ କହୁଛୁ?
ନା ଭାଇ, ଏପଟୁ ଭାଇ କର ଭାଇ, ସେତିକି।
କୋଉଠି କୋଉଠି? କେହି ନାହାନ୍ତି।
ଲାଇଟଟା।
ଭାଇ, ଗଛ।
ମୁଁ ଆସିନଥିଲି।
ଆରେ, ଭୂତ କ୍ୟାମେରା ଦେଖାଯାଏ।
ଯିବା ଠିକ।
ଟାଇମ୍ କେଟା ହେଇଛି?
11:26।
ଆଉ ଟିକେ ଆଗୁଆ ଯିବା।
ନା ଭାଇ, ଆଉ ଯିବିନି।
ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଏପଟେ ପାଇପ୍। ଭାଇ, ବହୁତ ଭଙ୍ଗା ପାଇପ୍। ମଦନ, ଏ ପାଇପ୍ରୁ କ'ଣ ମନକୁ ପାଣି ବାହାରିଲାଣି ଭାଇ। ଚାଲ ଯିବା।
ଭାଇ,
ଦୌଡ଼ରେ ମରିଆ। ଭାଇରେ, ତିନି ଜଣ ଥିଲୁ ବୋଲି ଡର ଲାଗିଲା, ତ ବେଳାବେଳି ପଳେଇ ଆସିଲୁ। ତ ଯାହା ବି ହଉ, ଆପଣମାନେ ଭାବୁଥିବେ କି ପାଇପ୍ରୁ ପାଣିଟା ବାହାରିଲା ନାହିଁ, ତ ଚନ୍ଦୁ ଆମର ପାଇପ୍ ମାରିକି ଦୌଡ଼ି ପଳେଇ ଆସିଲା। ଭିଡ଼ିଓରେ ଆମେ କିଛି ଦେଖିବା ପାଇଁ ଚେଷ୍ଟା କରିଥିଲୁ, ତ ତାପରେ ବି ଚନ୍ଦୁ ଡର ଲାଗିଲା, ତାପରେ ବି ଚନ୍ଦୁ ଡର ଲାଗିଲା। ତ ସେଥିପାଇଁ ତିନି ଜଣ ଥିଲୁ, ତ ବେଳାବେଳି ପଳେଇ ଆସିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।